ନମସ୍କାର। ପବିତ୍ର ଗୁରୁ ଦିବସରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି ଯେଉଁ ଗୁରୁମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଶତ ଶତ ନମନ। ମଞ୍ଚାସୀନ ସକାଳର ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ର, ସିଏ ଜଣେ ଗୁରୁ। ମୁଁ ତାଙ୍କ ବିଷୟରେ ଟିକେ କହିଦିଏ। ସିଏ କେବଳ ସକାଳର ସମ୍ପାଦକ ନୁହନ୍ତି, ସିଏ ମଧ୍ୟ IMC ଢେଙ୍କାନାଳରେ ଦୀର୍ଘ ଦିନ ଧରିକରି ସେ ଶିକ୍ଷାଦାନ କରିଛନ୍ତି। ସିଏ ଆମର ଯେଉଁ PIB ପତ୍ର ସୂଚନା କାର୍ଯ୍ୟାଳୟ, ତାର ମହାନିର୍ଦ୍ଦେଶକ ଭାବରେ ଅବସର ନେବା ପରେ ସକାଳ ସହିତ ଜଡ଼ିତ ହୋଇଛନ୍ତି। ସିଏ ଆଜି ଆମ ସହିତ ଅଛନ୍ତି। ରାଉତ ଅଛନ୍ତି ଆମ ସହିତ, ସଞ୍ଜୀବ ରାଉତ। ସିଏ ଆମ ସହିତ ଗତ ବର୍ଷଠୁ ଜଡ଼ିତ। ମୁଁ ଗତଥର ମଧ୍ୟ କହିଥିଲି ଯେ ତାଙ୍କର ବିନା ପ୍ରୋତ୍ସାହନରେ ଏଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନା କରିବା ସମ୍ଭବ ନଥିଲା। ଗତ ବର୍ଷ ସିଏ ଏ ନିୟମ କିଛି ତଳେ ଏଠି କଥାବାର୍ତ୍ତା କଲାବେଳେ ସିଏ କହୁଥିଲେ ଯେ ଯେହେତୁ ଏଟାକୁ ଆମେ ଆରମ୍ଭ କରିଛନ୍ତି, ୟାକୁ ଟିକେ ଆଉ ଟିକେ ବ୍ୟାପକ ଭାବରେ କରିବାର ଆବଶ୍ୟକତା ରହିଛି। ବାସ୍ତବରେ ଆମେ ସେମିତି ମଧ୍ୟ ଭାବୁଥିଲୁ ଯେ ୟାକୁ ବ୍ୟାପକ ଭାବରେ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, ଯେଉଁଭଳି ପାଣିପାଗ, ଯେଉଁଭଳି ଅବସ୍ଥା, ସେ ସମୟରେ ବ୍ୟାପକ ଭାବରେ ଆୟୋଜନ କରିବା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ରାଜ୍ୟର କୋଣ ଅନୁକୋଣରୁ ସେଠିକି ଆଣିବା ଏକ କଷ୍ଟସାଧ୍ୟ ବ୍ୟାପାର ଥିଲା। ଏ ବର୍ଷ ଯଦିଓ ତାକୁ ଟିକେ ଆମେ ସଂକ୍ଷେପରେ କରିଛୁ ଗତ ବର୍ଷ ଭଳି, ଆର ବର୍ଷକୁ ବା ତୃତୀୟ ସଂସ୍କରଣ ଯେତେବେଳେ ୟାର ହେବ, ୟାକୁ ଅଧିକ ବ୍ୟାପକ ଭାବରେ କରିବା ପାଇଁ ବୋଲିକିରି ଆମେ ପ୍ରତିଶ୍ରୁତିବଦ୍ଧ। ମୁଁ ମଞ୍ଚ ଉପରେ ଅଛନ୍ତି ସକାଳର କାର୍ଯ୍ୟନିର୍ବାହୀ ସମ୍ପାଦକ ସମରେନ୍ଦୁ ଦାସ, ମୋର ସହଯୋଗୀ, ମୋର ଭାଇ। ସେ ଜଣେ ମଧ୍ୟ ଗୁଣୀ ଜ୍ଞାନୀ ବ୍ୟକ୍ତି। ଯେଉଁମାନେ ଆପଣ ଦେଖୁଥିବେ ସକାଳରେ ସେମାନେ ଯେଉଁ ଖବର ପରିବେଷଣ କରୁଛନ୍ତି, ତାର ସିଏ ମୁଖ୍ୟ ପୁରୋଧା। ମୋର ସହଯୋଗୀ, ମୋର ବନ୍ଧୁ ଜବର ସିଂ ପନୱାର, ସକାଳ ନନ୍ଦିଘୋଷ ଟିଭିର CEO, ସିଏ ମଧ୍ୟ ଅଛନ୍ତି। ତାଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରୁଛି। ବିଶେଷ କରିକିରି ଆମର ଜୁରିମାନେ ଏଇଠି ସାମ୍ନାରେ ବସିଛନ୍ତି, ଯେଉଁ 4 ଜଣ 5 ଜଣ ଜୁରି ଏଇଠି ବସିଛନ୍ତି, ଯେଉଁମାନଙ୍କ ପାଇଁ ଆପଣମାନେ ଆଜି ବିବେଚିତ ହେଇଛନ୍ତି ବା ଆପଣଙ୍କୁ ସେମାନେ ଚୟନ କରିଛନ୍ତି। ମୁଁ ସମସ୍ତଙ୍କର ନାଁ ନେଉନି, କିନ୍ତୁ ସମସ୍ତଙ୍କୁ ସ୍ୱାଗତ ତ କରାଯାଇସାରିଛି। ସେମାନଙ୍କ ପାଖରେ ଆମେ ଚିରକୃତଜ୍ଞ ଯେ ଗତ ବର୍ଷ ମଧ୍ୟ ସେମାନେ ସେମାନଙ୍କର ପରିଶ୍ରମ କରି, ଶ୍ରମ ଦେଇ ଯେଉଁଭଳି ଏକ ପ୍ରସ୍ତୁତ କରିଥିଲେ, ତାଲିକା ପ୍ରସ୍ତୁତ କରିଥିଲେ ଏବଂ ଏଥର ମଧ୍ୟ ତାଙ୍କୁ ଅଧିକ ପରିଶ୍ରମ କରିବାକୁ ଏଥିପାଇଁ ପଡ଼ିଛି ଯେ ଏଥର ପାଖାପାଖି 300ରୁ ଅଧିକ ଆପ୍ଲିକେସନକୁ ସେମାନେ ତନ୍ନ ତନ୍ନ କରିକି ତର୍ଜମା କରିଛନ୍ତି ଏମାନେ, ଏବଂ ସେମାନେ ମଧ୍ୟ ସମସ୍ତେ ଜଣେ ଜଣେ ବିଜ୍ଞ ଏବଂ ଶିକ୍ଷକତା କ୍ଷେତ୍ର ସହିତ ଜଡ଼ିତ ଏବଂ ନିଜ ନିଜ ଗୁଣରେ ଉଦ୍ଭାସିତ। ସେଭଳି ବ୍ୟକ୍ତିତ୍ୱ ଆମେ ପାଇଛୁ, ସେଥିପାଇଁ ଆମେ ଗର୍ବିତ ଏବଂ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ, କାରଣ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ହିଁ ଆଜି ଆମକୁ ଏଠି ସକ୍ଷମ କରିଛି ଆପଣମାନଙ୍କୁ ସମ୍ମାନିତ କରିବେ। ତା ସର୍ବୋପରି ଆପଣମାନେ ଯେଉଁମାନେ ଶିକ୍ଷକମାନେ ଏଇଠି ଅଛନ୍ତି, ଯେଉଁମାନେ ଆଜି ପୁରସ୍କୃତ ହେବେ, ଯେଉଁମାନେ ପୁରସ୍କୃତ ହେବେ ନାହିଁ ବା କିନ୍ତୁ ଏଠିକି ଆସିଛନ୍ତି, ସମସ୍ତଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା, ସମ୍ମାନ ଜ୍ଞାପନ କରୁଛି ଏବଂ ବିଶେଷ କରିକିରି ଛାତ୍ରଛାତ୍ରୀମାନେ ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଗୁରୁ ଦିବସର ଅଭିନନ୍ଦନ ସେମାନଙ୍କୁ ଜ୍ଞାପନ କରୁଛି। ମୁଁ ଖାଲି ସଂକ୍ଷେପରେ ଦ୍ୱିପଦ କହିକିରି ମୋ ବକ୍ତବ୍ୟ ସାଙ୍ଗ କରିବି। ଏ କାର୍ଯ୍ୟକ୍ରମ ବକ୍ତବ୍ୟ ପାଇଁ ନୁହେଁ ବା ଗୁରୁ ଦିବସ ସମ୍ପର୍କରେ, ଆପଣମାନଙ୍କ ସମ୍ପର୍କରେ ବା ଗୁରୁମାନଙ୍କ ସମ୍ପର୍କରେ ମୁଁ କିଛି ଅଧିକ କହିବି ସେଭଳି ଆସ୍ପର୍ଦ୍ଧା ମଧ୍ୟ ମୋର ନାହିଁ। ମୁଁ କେବଳ ଆମର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବି, ୟାର ମେକାନିଜିମ୍ ସମ୍ପର୍କରେ ସୂଚନା ଦେବି, କାରଣ ଏ କଥାକୁ ଜାଣିଲେ ଆପଣ ଆର ବର୍ଷକୁ ଯାଇକି ଆପଣଙ୍କ ଅଞ୍ଚଳରେ କହିଲେ ଆହୁରି ଗୁରୁମାନେ ଉତ୍ସାହିତ ହେବେ ଏବଂ ଆମେ ପ୍ରସ୍ତୁତ ହେଇକିରି ଅଛୁ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ସମ୍ମାନିତ କରିବା ପାଇଁ। ଅନ୍ତତଃ ବର୍ଷର ଏ ଗୋଟିଏ ଦିନେ ଗୁରୁମାନଙ୍କ ପାଇଁ ବୋଲିକି ଯେଉଁ ଦିନଟି ଉଦ୍ଦିଷ୍ଟ, ସେଇ ଦିନରେ ତାଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରିବା ପାଇଁ ଆମେ ପ୍ରସ୍ତୁତ ହେଇକିରି ଅଛୁ। ସେଇଥିପାଇଁ କେବଳ କାର୍ଯ୍ୟକ୍ରମ ସମ୍ପର୍କରେ ଦ୍ୱିପଦରେ ମୋର ବକ୍ତବ୍ୟ ସାଙ୍ଗ କରିବି। କଥା ହେଉଛି, ଆମେ କେବଳ ତିନୋଟି କ୍ୟାଟେଗୋରୀରେ ଏଇ ସମ୍ମାନ ପ୍ରଦାନ କରୁଛୁ, ଯେଉଁଟାକି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ। ଏ ତିନୋଟି ପର୍ଯ୍ୟାୟରେ ଆମେ ପ୍ରଥମେ ଭାବୁଥିଲୁ ତ ତିନି ତିନି ଜଣଙ୍କୁ ଶିକ୍ଷକଙ୍କୁ ସମ୍ମାନିତ କରିବୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ସମସ୍ତେ ସମସ୍ତଙ୍କଠାରୁ ବଳି। ଯେତେ 300 ଯେଉଁ ଆପ୍ଲିକେସନ୍ ଆସିଥିଲା, କହିବାକୁ ଗଲେ ମୁଁ ଯାହା କଥାବାର୍ତ୍ତା କରୁଥିଲି ଆମ ଜୁରି ମାନଙ୍କ ସହିତ, ସମସ୍ତେ ଉଣା ଅଧିକ କେବଳ ଅଧ ମାର୍କଟେ ଏପଟେ ସେପଟରେ ବହୁତ ବହୁତ ଲୋକ ଅଛନ୍ତି।
ତ ସେଥିପାଇଁ ଆଉ କିଛି ଲୋକଙ୍କୁ ଏଥିରେ ଯୋଡ଼ାଯାଇଛି ବା ପ୍ରତି ବର୍ଗରେ ଚାରି ଚାରି ଜଣ, ପାଞ୍ଚ ପାଞ୍ଚ ଜଣଙ୍କୁ ଆମେ ଏଥର ଚୟନ କରିଛୁ। ପାଞ୍ଚ ପାଞ୍ଚ ଜଣଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରିବୁ। କିନ୍ତୁ ଆର ବର୍ଷକୁ ହୁଏତ ୟାର ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ମଧ୍ୟ ଉଦ୍ୟମ କରିବୁ। ତ ଆପଣମାନେ ସମସ୍ତେ ଏତେ ଏତେ ଦୂରରୁ ଆସିଛନ୍ତି ଏବଂ ଭଲ କଥା ହେଉଛି ଯେ ଯେମିତି ଜବର ସିଂ କହୁଥିଲେ ଯେ ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ, ମାଲକାନଗିରିରୁ ଧରିକିରି ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଅଞ୍ଚଳରୁ ଆପ୍ଲିକେସନ୍ ଆସିଥିଲା ଏବଂ ସମସ୍ତଙ୍କ ଆପ୍ଲିକେସନକୁ ବିନା କୌଣସି ପକ୍ଷପାତିତାରେ, ବିନା କୌଣସି ଜଣା ଅଜଣାରେ ତାକୁ ଜୁରି ମେମ୍ବର ମାନେ ତାଙ୍କ ନିଜସ୍ୱ ଆକଳନରେ ତାକୁ ସିଦ୍ଧାନ୍ତ କରିଛନ୍ତି ସେ ତାଲିକାକୁ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଏଇ ନିର୍ଭର ପ୍ରତିଶ୍ରୁତି ଦେଇପାରେ ଯେ ଏଇଥିରେ କୌଣସି ବାଛ ବିଚାର ବା ପକ୍ଷପାତିତା ହେଇନାହିଁ। ଗୁରୁ ଦିବସରେ ପୁଣି ଗୁରୁମାନଙ୍କୁ ପ୍ରଣାମ କରି, ଗୁରୁମାନଙ୍କୁ ସ୍ମରଣ କରି, ଯେଉଁ ଗୁରୁମାନେ ପାଖରେ ଅଛନ୍ତି ତାଙ୍କୁ ସମ୍ମାନ ଜଣାଇ ଏବଂ ଯେଉଁମାନେ ପାଖରେ ନାହାନ୍ତି ତାଙ୍କୁ ସ୍ମରଣ କରି ମୋର ବକ୍ତବ୍ୟକୁ ରଖୁଛି ଏବଂ ଆଶା କରୁଛି ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଏ କଥା ମଧ୍ୟ ଆଶା କରୁଛି ଆସନ୍ତା ବର୍ଷକୁ ଏହା ଆହୁରି ବ୍ୟାପକ ହେବ ଏବଂ ଆପଣମାନଙ୍କର।